ଭୁବନେଶ୍ୱର କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। ପୁଣି 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କଲା ଇଡି। ସ୍ୱାମୀ ଜଗବନ୍ଧୁଙ୍କୁ 15 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ। ସେପଟେ ଇଡି କାର୍ଯ୍ୟାଳୟରେ ପୁଅ ସହିତ ଦେଖା କଲେ ଅର୍ଚ୍ଚନା। ସମ୍ବଲପୁରରେ ଓକିଲଙ୍କ ଗିରଫଦାରୀ ଓ ଲାଇସେନ୍ସ ବାତିଲ ପ୍ରସଙ୍ଗ। ଆନ୍ଦୋଳନ ଆହୁରି ଜୋରଦାର ପାଇଁ କ୍ରିୟାନୁଷ୍ଠାନ କମିଟି ସଭାପତିଙ୍କ ଚେତାବନୀ। କହିଲେ, ଦରକାର ପଡ଼ିଲେ ହେବ ଜେଲ୍ ଭରୋ ଆନ୍ଦୋଳନ। ଓକିଲ ଆନ୍ଦୋଳନ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଦାୟୀ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓକିଲମାନେ ମାନିବାକୁ ବାଧ୍ୟ ବୋଲି କହିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ବିଜେଡି କହିଲା, ଆଇନ ବିଭାଗ ନେବ ନିଷ୍ପତ୍ତି। ପୁଣି ଅଦିନିଆ ରଥଯାତ୍ରା। ଗତ 10 ତାରିଖରେ ପଞ୍ଜାବ ଅମୃତସରରେ ହୋଇଛି ରଥଟଣା। ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି ଓ ଇସ୍କନ ରାଧାକୃଷ୍ଣ ମନ୍ଦିର ଦ୍ୱାରା ହୋଇଥିଲା ଆୟୋଜନ। ପୁରୀରେ ତୀବ୍ର ପ୍ରତିକ୍ରିୟା। ଉତ୍କଳ ବିଦ୍ୱତ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କୁ ଦିଆଗଲା ଦାବିପତ୍ର। ଏଲ୍ଏସିରେ ଡ୍ରାଗନର ଦାଦାଗିରି ପରେ ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ଅରୁଣାଚଳ ପ୍ରଦେଶ ସୀମାରେ ବାୟୁସେନାର ଏୟାର ପାଟ୍ରୋଲିଂ। ଥଣ୍ଡାର ସୁଯୋଗ ନେଇ ଅନୁପ୍ରବେଶ ଉଦ୍ୟମ କରିଥିଲା ଚୀନ। ଭାରତୀୟ ସେନା ଦେଲା ମୁହଁତୋଡ଼ ଜବାବ। ପରେ ପଛକୁ ହଟିଲା ପିଏଲ୍ଏ। ଆକ୍ରମଣରେ ସ୍ଥାନୀୟ ବୁଦ୍ଧ ମୂର୍ତ୍ତି କ୍ଷତିଗ୍ରସ୍ତ। ସଂସଦରେ ଉଠିଲା ଚୀନ ଅନୁପ୍ରବେଶ ପ୍ରସଙ୍ଗ। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିବୃତ୍ତି। କହିଲେ, ଡ୍ରାଗନର ଏଲ୍ଏସି ପରିବର୍ତ୍ତନ ଚାଲ ବିଫଳ କଲେ ଭାରତୀୟ ଯବାନ। ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଗୃହମନ୍ତ୍ରୀ କହିଲେ, ଇଞ୍ଚେ ବି ଜାଗା ଛାଡ଼ିବୁନି। ସମ୍ପୂର୍ଣ୍ଣ ଖବରକୁ ଆସିବା ଅର୍ଚ୍ଚନାକୁ ପୁଣି।